Hello friends, good morning with Odia ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଆସନ୍ତୁ ବୁଲିଯିବା ଯାଜପୁରରେ ଥିବା ଐତିହାସିକ ସିଙ୍ଗାପୁର ଯାତ୍ରା। ପଣା ସଂକ୍ରାନ୍ତିରୁ ଆରମ୍ଭ କରି 3 ଦିନ ଧରି ହେବ ଏହି ଐତିହାସିକ ସିଙ୍ଗାପୁର ଯାତ୍ରା। ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିଲା ସିଙ୍ଗାପୁର ଯାତ୍ରା। ଟିକେ ମନ ଦୁଃଖ ହେଲା। ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ପାଣିରୁ ଅଲରେଡ଼ି ଆଣି ସାରିଥିଲେ। ଆକ୍ଚୁଆଲି ସେଇ ସମୟର ଦୃଶ୍ୟ ଆଉ ସେଇ ସମୟର ଦର୍ଶନ ପାଇଁ ମୁଁ ବହୁତ ଇଚ୍ଛା କରିଥିଲି। ଏଇଆ ନୁହେଁ ଯେ ମୁଁ ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ଦର୍ଶନ କରିନି, ମୁଁ ମନ୍ଦିରରେ ଥିବା ଦିବ୍ୟ ଦର୍ଶନକୁ ମୁଁ ଦର୍ଶନ କରିଛି। ବହୁତ ଖୁସି। ଛୋଟବେଳେ ମୋ ବାପାଙ୍କ ଠାରୁ ଏଇ କାହାଣୀଟା ମୁଁ ବହୁତ ଥର ଶୁଣିଛି, ଯାହାକି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଛି, ଯେତିକି ବି ମୁଁ ଜାଣିଛି। କିମ୍ବଦନ୍ତୀ ଅନୁସାରେ 1558 ମସିହାରେ କଳାପାହାଡ଼ ଆକ୍ରମଣରୁ ବଞ୍ଚେଇବା ପାଇଁ ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ତାଙ୍କର ଭକ୍ତମାନେ ଏଇ ପୋଖରୀ କୂଳରେ ଲୁଚେଇ ରଖିଥିଲେ। ଏଇ ପୋଖରୀଟିର ନାଁଟି ମଧୁତୀର୍ଥ ବୋଲି ରଖାଯାଇଛି। ଆଉ ଏଇ 3 ଦିନ ଭିତରେ ମହାପ୍ରଭୁ ନାରାୟଣ ଗୋସାଇଙ୍କର 10 ଅବତାର ଦେଖିବାକୁ ମିଳିବ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ମିନି ବ୍ଲଗ।